ଭାଉଜ, ତମ ଡାଡି ନା କିଏ? ଆଚ୍ଛା, ଇଏ ତ ଏମିତି ଚୁପଚାପ ବସିବା ଲୋକ ନୁହଁ।
ପଚାର, ପଚାର।
ପଚାରିବି? ଅଙ୍କଲ, ନମସ୍କାର।
ତୁମ୍ଭେ ଗୋଟିଏ ବହୁରୂପୀ ବୃଦ୍ଧ ଏଣ୍ଡୁଅଟି।
ଆଜ୍ଞା?
ଆଜ୍ଞା କଣ ବୁଝିପାରିଲନି? ଏଣ୍ଡୁଅ ଯେମିତି ବାରମ୍ବାର ରଙ୍ଗ ବଦଳାଏ, ତୁମ୍ଭ କାମଟି ସେଇଆ। ତୁମ୍ଭର ବାରମ୍ବାର ରଙ୍ଗ ବଦଳାଇବାର କାମ। କିନ୍ତୁ ସମସ୍ତେ ମନେ ରଖ, ଏଇ ଶୁଣ, ମୋ ଜୟ ଇଞ୍ଜିନିୟର ରୋହନ ଦାସ କୋଟିକରେ ଗୋଟିଏ। କେହି ମୋ ଜୟ ଭଳି ଇରେ ସେଣ୍ଟର ରେ ସେଣ୍ଟର ଧରିଗଲା, ଯାହା କହିବି ସାଙ୍ଗେ ସାଙ୍ଗେ କାମରେ ଲଗେଇବି। ଏ ଘର ଭିତରେ ତ ଜେଜେମା ଶାଶୁ, ତ ଦେଢ଼ଶୁର, ତ ନଣନ୍ଦ, ଏମାନେ ଖାଇବାକୁ ନ ପାଇ ଚଟପଟ ହେଇ ମରିଯିବାକୁ ବସିଥିଲେ ବି ସେମାନଙ୍କୁ ଖାଇବାକୁ ଦେବା ତ ଦୂରର କଥା, ପାଣି ଟୋପା ଦଉନି। ଓଲଟି ତ ସ୍ୱାମୀ କହି ତାଙ୍କଠୁ ଅଲଗା ହ, ନାଇଁ ତ ବାଟେଇ ବାଡ଼େଇ ସେମାନଙ୍କୁ ଘରୁ ବାହାର କରିଦିଏ। ଆଉ ଏଇଟା ହେଲା ତୋ ବାପାର ତୋତେ advice.
Uncle, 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 uncle. ନାଇଁ, ଯୋଉ ଭାଉଜକୁ ଆଡଭାଇସ୍ ଦେଲେନି, ସେଥିରେ ମୁଗ୍ଧ ହୋଇ ମୁଁ ଆପଣଙ୍କୁ ଟଙ୍କା 500 ଦେବାକୁ ଚାହୁଁଛି।
ଦେଇ ସାରିଲିଣି। ହେଇ କଣ ପୁରସ୍କାର?
ନା।
ଆଉ?
ଗିଫ୍ଟ।
ପାଖକୁ ଆଣି ଦେଇଯା।
ନିଅନ୍ତୁ।
ଦିଅନ୍ତୁ। ମହାତ୍ମା ଗାନ୍ଧୀ କି ଜୟ! କୋଉଠି କଣ ବାଉଁଶରେ ବସିଥିଲା କି?
ଉପର ବାଲା ଦେଲେ, ଉପର।
ଉପରୁ ନେଇ ପାଇଲେ କି ଜୟ!
ଆଜ୍ଞା।
ଶଙ୍କର, ସତରେ ଶଙ୍କର, ମୁଁ ତମ ଉପରେ ଏତେ ପ୍ଲିଜ୍, ଏତେ ପ୍ଲିଜ୍, ଏତେ ପ୍ଲିଜ୍ ଯେ କହିବା ପାଇଁ ମୋ ପାଖରେ ଭାଷା ନାହିଁ।
ଆଚ୍ଛା।
ସେଦିନ ପ୍ରଥମ ଦେଖାରେ ତମ ପାଖରେ କିଛି ନଥିଲା, କିନ୍ତୁ ହଠାତ୍ ମତେ ଦେଖି ଗୋଟେ ରୋଜ, ଆଉ ଆଜି ମୋ ଡାଡିଙ୍କୁ ଏ 500 ଟଙ୍କା। ସତରେ ତମ ଯାଦୁ ଦେଖି ନା ମୁଁ ପୁରା ଫିଦା ହେଇଗଲିଣି।
ଭାଉଜ, ଆରେ ତ ଟ୍ରେଲର ଥିଲା, ଆଗକୁ ଦେଖ, ଆହୁରି ବଢିଆ ବଢିଆ ଯାଦୁ ଦେଖେଇବି। ମୁଁ ଦିନେ ଏମିତି କରିବି ଯେ ତମେ ଆକାଶରେ ଉଡୁଥିବ, ରୋହନ ଭାଇ ତମକୁ ଧରୁଥିବେ, ହେଲେ ତାଙ୍କ ହାତ ପାଉନଥିବ।
ସତ?
ସତ, ସତ, ସତ। ହଁ ଭାଉଜ, ଗୋଟେ କାମ କର, ଚାଲ ହୋଟେଲକୁ ଯିବା, କଫି ପିଇବା, ଆହୁରି ଢେର ସାରା କଥା ହବା, ଚାଲ।
ଚାଲ।
ଚାଲ ଭାଉଜ।
ଶଙ୍କର, କେମିତି ଯିବା ଯେ?
କଣ ହେଇଛି? କାଇଁ?
ବାହାରେ ତ ଖୁବ୍ ଜୋରେ ବର୍ଷା ହଉଛି।
ବର୍ଷା ହଉଛି? ହଉ, ହେଲେ ଆମେ ସେ ବର୍ଷାରେ ଯିବା, ଆଦୌ ଓଦା ହବାନି।
କେମିତି?
କେମିତି?